ହାତରେ ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ତା ସହ ଧରଣୀ ଦେବୀଙ୍କ ନିକଟରେ ବଳି ପାଇଁ ଫୁଲମାଳ ସହ ସଜା ହୋଇଛି ବୋଦା। କିଏ ଖୁସିରେ ନାଚି ଉଠୁଛି ତ ପାଖରେ ଦୁଲିକି ଯାଉଛି ବାଜା। ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓଲମା ଗ୍ରାମର। ଆଦିବାସୀଙ୍କ ଏହି ନିଆରା ଟୋକି ପର୍ବର ପୂର୍ବ ପ୍ରସ୍ତୁତି ଧରଣୀ ଦେବୀଙ୍କ ଆଜି ଏ ହେଉଛି ପାଟ ପୂଜା। ତେବେ ଆଦିବାସୀ ପରମ୍ପରାରେ ଟୋକି ପର୍ବ ଏକ ନିଆରା ପର୍ବ। ପୂର୍ବରୁ ଆଦିବାସୀ କନ୍ଧ ସମ୍ପ୍ରଦାୟରେ ଏହି ପର୍ବକୁ ପାଳନ ନିମନ୍ତେ ଜାନି ପୂଜାରୀମାନେ ଧରଣୀ ଦେବୀକୁ ଶାନ୍ତି କରିବାରେ ନିଜ ଟୋକି ବା ଝିଅକୁ ବଳି ଦେଉଥିଲେ। ତେବେ ଧୀରେ ଧୀରେ ଆଧୁନିକତାର ସ୍ପର୍ଶରେ ପୂଜାବିଧିକୁ ବଜାୟ ରଖି ବର୍ତ୍ତମାନ ଟୋକି ବଦଳରେ ବୋଦାକୁ ବଳି ଦିଆଯାଉଛି। ତେବେ ବିଶ୍ୱାସ ଅଛି କି ଏହି ଟୋକି ପର୍ବରେ ଧରଣୀ ଦେବୀକୁ ସାନ୍ତ୍ୱନା କଲେ ଚାଷ ଭଲ ଅମଳ ହେବା ସହ ଗ୍ରାମବାସୀ ସୁଖରେ ଜୀବନଯାପନ କରିଥାନ୍ତି।
ପରମ୍ପରା ଚାଲିଛି ଆଜ୍ଞା, ଟୋକି ପର୍ବ ବୋଲିକିରି ଆମର ଗୋଟେ ଚାଲିଛେ। ବାଲିଯାତ୍ରା ସରିଲା ପରେ ଆମ ଚାଷୀ ଭିତ୍ତି ଚାଷ ନା ହୁଏ ଏଇଟା ତ, ଚାଷୀ ବେଶୀ ଆମର ପରେ ବାଲିଯାତ୍ରା ସରିଲା ପରେ ଏଇଟା ଗୋଟେ ଆମର ଫାଷ୍ଟ ପୂଜା ହେଉଛି। ସମସ୍ତଙ୍କ ଦେବାଦେବୀକେ ପରମପୁରୁଷରୁ ଯେନ୍ଟା ଚଲି ଆସୁଥିଲା, ଏବେ ବି ଆମେ ସେ ପରମ୍ପରାକେ ମାନିକରି ଆମେ ଚଲଉଛୁ। ବୈଜ୍ଞାନିକ ଯୁଗ ନା, ସେଟା ଅଲଗା ଜିନିଷ ବୋଲନୁ। ଆମ ପରମ୍ପରାକେ ମାନିକରି ଆମେ ଆଜି ପାଠ ପୂଜା ଗୋଟେ କରୁଛୁ। ସମସ୍ତ ଦେବାଦେବୀକେ ଆମେ ଧାର୍ନି ବୁଢ଼ୀ, ଡୋକରି ବୁଢ଼ୀ, ବୁଢ଼ା ରଜା, ଭଇଁସାଲ ମାଝି ବୁଢ଼ା, ଆମର ଯେତ୍କି ଦେବାଦେବୀ ଅଛନ୍ ଆଜ୍ଞା, ସମସ୍ତେ ଆମକୁ ଗୋଟେ ଗୋଟେ ବଡ଼ ଭୋଗ ଲାଗ୍ସି। ବିଶ୍ୱାସ ଆଜ୍ଞା, ଆମ ପରମ୍ପରାନୁ ଯେନ୍ଟା ବିଶ୍ୱାସ ରଖିଛୁଁ ଆମର ଦେବାଦେବୀକେ, ଆମେ ରକ୍ତ ଭୋଗ ଟିକେ ଦେଲେ ଆମର ମନ ଶାନ୍ତି ହେବା।
ତେବେ ଏହି ପରମ୍ପରାକୁ ବଜାୟ ରଖି ଆସନ୍ତା ଜାନୁଆରୀ 1 ତାରିଖ ପୌଷ ଦଶମୀ ରବିବାର ଦିନ କୋକସରା ବ୍ଲକ ଓଲମା ଗାଁରେ ଟୋକି ପର୍ବ ଅନୁଷ୍ଠିତ ହେଉଛି। ତେବେ ଏହି ବଳି ପ୍ରଥାକୁ ସବୁଆଡ଼ୁ ଏବେ ବିରୋଧ କରିବା ସତ୍ତ୍ୱେ ଏହା ଏବେ ପାଳନ ହେବାକୁ ଯାଉଛି। ଏ ଟୋକି ପର୍ବର ପୂର୍ବ ପ୍ରସ୍ତୁତି ଓ ମଧ୍ୟବର୍ତ୍ତୀକାଳୀନ ପୂଜା ସମାପିତ ହୋଇଛି। ତେବେ ଗ୍ରାମରେ ଥିବା ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆବାହନ ଓ ଭୋଗ ନୈବେଦ୍ୟ ଦେଇ ଆଜି ପୂଜାର୍ଚ୍ଚନା କରାଯାଇଛି। ହେଲେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏହି ପର୍ବରେ ବୋଦାକୁ ବଳି ଦିଆଯାଉଥିବା ବେଳେ ଏହାକୁ ସବୁଆଡ଼ୁ ବିରୋଧ କରାଯାଉଛି, ତା ସତ୍ତ୍ୱେ ବି ଏହା ପାଳନ ହେଉଛି।
ପରମ୍ପରାରୁ ଏଇ ପୂଜାଟା ଚାଲି ଆସୁଛି ଆଜ୍ଞା। ଏତ୍କି ମୋର୍ ଜାନବାରେ 40-50 ବର୍ଷ ହେଲା ମୁଁ ଭଲ୍ କରି ଜାନ୍ସି। ଆର୍ ଦୀର୍ଘ 100-150 ବର୍ଷ ହେଲା ଏଇଟା ଚାଲିଛେ ଆର୍ ସବୁ ସୁରୁଖୁରୁରେ ଚାଲିଛେ। ଆର୍ ଆମେ ଆସ୍ବା 1 ତାରିଖ ଦିନ ଏଇ ପର୍ବଟା ପଡ଼ବା। ଆର୍ ଆଜି ପାଟ ପୂଜା, ପାଟ ପୂଜାରେ ସମସ୍ତ ଦେବୀକେ ଗୋଟେ ଗୋଟେ ସବୁ ବଲି ଦିଆଯାଉଛେ ଚାରି ଗୋଡ଼ିଆ, ଆର୍ ଶାନ୍ତି ସୁରୁଖୁରୁରେ ଚାଲିଛେ।
କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।